ନମସ୍କାର, ଆପଣଙ୍କୁ ଶିକ୍ଷାଶାସ୍ତ୍ରକୁ ସ୍ୱାଗତ। ଆସନ୍ତୁ ଦେଖିବା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର। ଶ୍ରୀରାମଙ୍କ ନାମରେ ଧୋକା ଅଧର୍ମ, କହିଲେ ରାହୁଲ ଗାନ୍ଧୀ। ନୂଆଦିଲ୍ଲୀ, ଅଯୋଧ୍ୟାରେ ରାମ ଜନ୍ମଭୂମି ନ୍ୟାସ ଦ୍ୱାରା ହୋଇଥିବା ଜମି କିଣା ଦୁର୍ନୀତି ଅଭିଯୋଗକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି ଯେ ଶ୍ରୀରାମ ନିଜେ ନ୍ୟାୟ, ସତ୍ୟ, ଧର୍ମ। ତାଙ୍କ ନାମରେ ଧୋକା ହେଉଛି ଅଧର୍ମ। ଅନ୍ୟପଟେ କଂଗ୍ରେସର ଉତ୍ତରପ୍ରଦେଶ ପ୍ରଭାରୀ ପ୍ରିୟଙ୍କା ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି ଯେ ବିଶ୍ୱାସ ଓ ଭକ୍ତି ଯୋଗୁଁ କୋଟି କୋଟି ଲୋକ ଈଶ୍ୱରଙ୍କ ପାଦ ତଳେ ଭକ୍ତି ଅର୍ଘ୍ୟ ଦେଇଥିଲେ। ସେହି ଦାନର ଅପବ୍ୟବହାର ହେଉଛି ଅଧର୍ମ, ପାପ, ସେମାନଙ୍କ ବିଶ୍ୱାସ ପାଇଁ ଅପମାନ। ଏହା ପୂର୍ବରୁ କଂଗ୍ରେସ ଦଳର ମୁଖ୍ୟ ମୁଖପାତ୍ର ରଣଦୀପ ସୁରଜେୱାଲା ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସହ ଜଡ଼ିତ ଏକ ଜମି ଚୁକ୍ତିରେ ଦୁର୍ନୀତି ଅଭିଯୋଗ ଉପରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦୁର୍ନୀତିର ଉତ୍ତର ଦେବା ଉଚିତ ଏବଂ ଏହା ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ କରାଯିବା ଉଚିତ। ସେ ଗଣମାଧ୍ୟମକୁ କହିଛନ୍ତି ଯେ ଭଗବାନ ଶ୍ରୀରାମ ବିଶ୍ୱାସର ପ୍ରତୀକ, କିନ୍ତୁ ଭଗବାନ ରାମଙ୍କ ଅଲୌକିକ ଅଯୋଧ୍ୟାର ଶ୍ରୀ ରାମ ମନ୍ଦିର ନିର୍ମାଣ ପାଇଁ କୋଟି କୋଟି ଲୋକଙ୍କଠାରୁ ସଂଗୃହୀତ ଅର୍ଥର ଅପବ୍ୟବହାର ଏବଂ ଠକେଇ ଏକ ଘୃଣ୍ୟ ପାପ ଏବଂ ଘୋର ଅଧର୍ମ, ଯେଉଁଥିରେ ବିଜେପି ନେତାମାନେ ଜଡ଼ିତ ଅଛନ୍ତି। ଉଲ୍ଲେଖନୀୟ କଥା ହେଉଛି, ଆମ୍ ଆଦମୀ ପାର୍ଟି ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂ ରବିବାର ଦିନ ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆଣି ସିବିଆଇ ଏବଂ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ଇଡି ତଦନ୍ତ ଦାବି କରିଛନ୍ତି। ସଞ୍ଜୟ ସିଂ ଦାବି କରିଛନ୍ତି ଯେ ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ ସଂଗଠନର ସଦସ୍ୟ ଅନିଲ ମିଶ୍ରଙ୍କ ସହାୟତାରେ 2 କୋଟି ଟଙ୍କାର ଜମି 18 କୋଟି ଟଙ୍କାରେ କିଣିଛନ୍ତି। ସେ କହିଥିଲେ ଯେ ଏହା ଏକ ପ୍ରତ୍ୟକ୍ଷ ଅର୍ଥ ହେରଫେର ମାମଲା ଏବଂ ଏହାକୁ ସିବିଆଇ ଏବଂ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଯାଞ୍ଚ କରିବା ଉଚିତ। ଆମର ଏହି ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରଥମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ।